High friends, good morning. ଦେଖନ୍ତୁ, ସକାଳୁ ସକାଳୁ କେମିତି ସୁନା ତା ଜେଜେମା ଠାକୁର ଘରେ ଯାଇକି ଘଣ୍ଟା ବଜାଉଛନ୍ତି। ଆଳତି ହେଉଛି, ସେଥିପାଇଁ ସେ ଘଣ୍ଟା ବଜାଉଛି। ଦେଖନ୍ତୁ, ମୋ ସୁନା କେତେ ସୁନ୍ଦର ଭାବରେ ଘଣ୍ଟା ବଜାଉଛି। ତା ପାଇଁ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଗକୁ ଦେଖନ୍ତୁ, ଆହୁରି କେତେ ସାରା ବଦମାସି ତାର ଅଛି। ସୁନାକୁ ନିହାତି ବ୍ଲେସିଂ କରନ୍ତୁ ଆଉ ତାର ଏଇ ସବୁ ଛୋଟ ଛୋଟ ଖୁସିକୁ ଆଗକୁ ବଢ଼େଇ ଦିଅନ୍ତୁ ସବସ୍କ୍ରାଇବ୍ କରିକି। Thank you friends ମାନେ। ୟାପରେ ଆଳତି ସରିଲା ପରେ ଆମେ ଯିବୁ ପୂଜା କରିବାକୁ, ତାରିଣୀ ମା ମନ୍ଦିରକୁ ଯିବୁ। ଆପଣମାନେ ଅପେକ୍ଷା କରନ୍ତୁ ଆଉ ଆଗକୁ ଦେଖନ୍ତୁ, ଆମେ ପୂଜା କରିବାକୁ ଯିବୁ।
ହରେ ରାମ। ହଁ, ଗା। ଘୁଞ୍ଚିଆ ଘୁଞ୍ଚିଆ, ଏଣେ ଘୁଞ୍ଚିଆ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଚାଲିଲୁ ଏବେ ତାରିଣୀ ମା ପୂଜା କରିବାକୁ। ଆମେ ଏବେ ଘରକୁ ଯାଉଛୁ। ଘର ହେଇକି, ଗାଁ ଘର ହେଇକି ଆମେ ଆସିବୁ ପୂଜା କରିବାକୁ। ଦେଖନ୍ତୁ, ଆମ ବାଡ଼ି କେତେ ସୁନ୍ଦର ଦେଖାଯାଉଛି, ପୁରା ସବୁଜ କ୍ଷେତ। ଦେଖି ନିହାତି କମେଣ୍ଟ କରି କହିବେ କି କେମିତି ଦେଖାଯାଉଛି ଆମ ବାଡ଼ି, ନିଶ୍ଚିତ।
ଡାକ ଡାକ, ତାପରେ ଦୁଇ କହୁନୁ, କହ ଦୁଇ। ନ କହ। ହେ, କୁଆଡ଼େ ଯାଉଛୁ? ରାଗିକି ପଳେଇବୁ? ରାଗିକି କୁଆଡ଼େ ଯିବୁ? ରାଗିକି କୁଆଡ଼େ ଯିବୁ? ଏଁ, ବାପା କତିକି ଯିବୁ? ଆଉ ଯାଉନୁ, ବାପା ତ ଘରେ ଅଛନ୍ତି। ଏପଟେ କୁହ ନା, ରାଗିକି ପଳଉଛୁ? ହଁ ନା, ରାଗି କେଇଠି ଯିବୁ? ଏଇଠି ମାନେ କେଇଠି? ହମା କତି ଯିବୁ? ହଉ, ଯାଉନୁ ହମା କତି ଯା। ଆସ୍ତେ ଆସ୍ତେ, ହୋମା ପିଟି ଦେବ। ଏ ଦେଖ ଦେଖ, ହୋମା ପିଟି ଦେବ। ଯା, ହୋମା କତି ଯାଉନୁ। ସେଇଠି ଯାଉନୁ। ପଳେଇଗଲୁ କି ବାପା? ଆଁ, ଆଉ ଆହା, ବାଜିଗଲା କିଲୋ? କେଇଠି ବାଜିଗଲା? ମଶା ଖାଇଗଲା। ପଡ଼ିଯିବୁ? କୋଉଠି ପଡ଼ିଯିବୁ? ଧୂଳିରେ ପଡ଼ିଯିବୁ? ଆଚ୍ଛା ଆଚ୍ଛା। ଶୋଇକି ଯିବୁ? ନା, ଶୋଉନା। ତୁ ଟିକେ ଗୀତ ଗାଇଦେନି, ହରେ କୃଷ୍ଣ ହରେ ରାମ ଗାଇଦେନି ଟିକେ। ତୁ ଗାଉଥିଲୁ ଆଜି, ଗାଉଥିଲୁ ନା ଆଳତି କଲାବେଳେ? ଆଉ ଗାଉନୁ? ହଁ, ଧୂଳିରେ ଗଡ଼ୁଛୁ। ଆଁ, ଏଇ ପଳେଇଲା।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ତାରିଣୀ ମା ପୂଜା କରିସାରିଲୁଣି। ପୂଜା ସାରି ଏବେ ଭୋଗ ନେଇକି ଯିବୁ ଘରକୁ।
ହଁ, ସିଏ ଘରେ ଅଛନ୍ତି, ଆମେ ତାରିଣୀ ଆସିଲୁ।
ଦେଖନ୍ତୁ, ସୁନା, ମୁଁ, ଆମେ ଅଛୁ, ତା ବାପା ଘରେ ଅଛନ୍ତି। ଆମେ ପୂଜା କରିବାକୁ ଆସିଥିଲୁ ମନ୍ଦିରରେ। ଆମ ସାନ ଶ୍ୱଶୁର ପୂଜା କରନ୍ତି, ବାପା ଏଠି ପୂଜା କରୁଛନ୍ତି। ଏବେ ପୂଜା ସରିଲା, ଏବେ ଆମେ ଘରକୁ ଯିବା।
ଏବେ ଆମେ ପଳେଇବୁ।
ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ସୁନା ଯଦି ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ସବସ୍କ୍ରାଇବ୍ କରିବାକୁ ବି ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲେ ନିହାତି ଭାବରେ ମୋର ନ୍ୟୁ ଭିଡ଼ିଓ ଆପଣ ନିହାତି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ସୁନା କେମିତି ପ୍ରକାର ବଦମାସି କରୁଛି। ଏବେ ପୂଜା ଆମର ସରିଯାଇଛି, ଏବେ ଆମେ ଚାଲିଲୁ ଘରକୁ।
ଭୋଗ ଥାଳି ଧରି ଚାଲିଛେ। ସୋନା ମୁଁ ଦୁଇ ଜଣ ଚାଲିଛେ। ଦେଖନ୍ତୁ ସୋନା କେମିତି ଭୋଗ ଉଠୁଛି ଖାଇବ ବୋଲି। ଦେଖନ୍ତୁ ବଦମାସି କରୁଛି କେମିତି। ଆଗକୁ ଦେଖନ୍ତୁ ଆହୁରି ସାରା ବଦମାସି। ଏ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଗାଁ ଗଢ଼ିଆରେ, ଆମ ଗଢ଼ିଆରେ ହଂସ ଛୁଆ କେମିତି ଖେଳୁଛନ୍ତି, କେତେ ସୁନ୍ଦର ଲାଗୁଛି। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ଆମ ଗାଁ ପରିବେଶ ଆପଣଙ୍କୁ ଯଦି ଭଲ ଲାଗୁଥିବ, ନିହାତି ଭାବରେ କମେଣ୍ଟ କରି କହିବେ କି ଆମର ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆମର ଏ ହଂସ ଛୁଆ ଯେଉଁ ଗଡ଼ିଆରେ ଖେଳୁଛନ୍ତି, ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ? ମୋତେ ତ ଦେଖିବାକୁ ବହୁତ ଭଲ ଲାଗିଲା। ଆପଣଙ୍କୁ ଯଦି ଭଲ ଲାଗିଥିବ, ନିହାତି ଭାବରେ କମେଣ୍ଟ କରିକି କହିବେ। ଆଉ ମୋ ସୁନା ଆପଣଙ୍କୁ ଯଦି ଭଲ ଲାଗୁଥିବ, ଆମ ଘରରେ ମାନେ ଆମ ପରିବାର ଆପଣଙ୍କୁ ଯଦି ଭଲ ଲାଗୁଥିବ, ଆମ ଭିଡ଼ିଓ ଯଦି ଆପଣଙ୍କୁ ଲାଇକ୍ ଆସୁଥିବ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କିମ୍ବା ବେଲ୍ ଆଇକନ୍କୁ ନିହାତି ଦବାଇ ଦେବେ, ଆମ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସାଙ୍ଗମାନେ, ଦେଖନ୍ତୁ ଆମ ଗାଁରେ ପରିବା ସବୁ ଲଗାଯାଇଛି। ଆମ ବାଡ଼ିରେ ମୋ ସାନ ଶ୍ୱଶୁର ସବୁ ପରିବା ଲଗେଇଛନ୍ତି। ଦେଖନ୍ତୁ ଆମ ବାଡ଼ି କେମିତି ଦେଖାଯାଉଛି। ମୋତେ ତ ବହୁତ ସୁନ୍ଦର ଦେଖାଗଲା, ପୁରା ସବୁଜ କ୍ଷେତ, ଚାରିଆଡ଼େ ଖାଲି ସବୁଜ ସବୁଜ ଦେଖାଯାଉଛି। ଏଠି କଦଳୀ ଗଛ ଦେଖନ୍ତୁ, ଆମର ବହୁତ ସାରା କଦଳୀ ଗଛ, ଆମ୍ବ ଗଛ, ଲେମ୍ବୁ ଗଛ, ବାଇଗଣ, ଟମାଟୋ, ବିଭିନ୍ନ ପ୍ରକାର ପରିବା ସବୁ ଲଗାଯାଇଛି। ଫୁଲ ସବୁ ବହୁତ ପ୍ରକାର ଫୁଲ ଲଗାଯାଇଛି। ବାଡ଼ିକୁ ବହୁତ ସୁନ୍ଦର ଭାବରେ ସଜାଯାଇଛି। ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିଲା, ନିହାତି ଭାବରେ କମେଣ୍ଟ କରିବେ। ହେ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ପୁରୀ ମଟର ତରକାରୀ ଭଲ ଲାଗେ ଖାଇବାକୁ, ନିହାତି ଭାବରେ କମେଣ୍ଟ କରିବେ। ରାତିରେ ଆମର ଏ ପୁରୀ ମଟର ତରକାରୀ ହେଇଥିଲା। Good night, bye.